ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି, ଯିଏକି ଭୁବନେଶ୍ୱରରେ କେମିତି ଧନ୍ତେରସ ପାଇଁ ଆୟୋଜନ ରହିଛି, ବିଶେଷ କରି ଅଳଙ୍କାର ଦୋକାନ ଗୁଡ଼ିକରେ ବା ସୁନା ଗହଣା ଦୋକାନ ଗୁଡ଼ିକରେ କେମିତି ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ବିକ୍ରେତା ରହିଛନ୍ତି ସେମାନେ କ'ଣ ପଲିସି ରଖିଛନ୍ତି, କ'ଣ ଅଫର ଦେଉଛନ୍ତି ଏବଂ ଗ୍ରାହକ ଯେଉଁମାନେ ରହିଛନ୍ତି ସେମାନେ ବି କେମିତି କିଣାବିକା କରୁଛନ୍ତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ପଦ୍ମନାଭ ହୋତା, ଜୟପୁରରୁ ପ୍ରତିନିଧି ଆମର ରହୁଛନ୍ତି ଆମ ସହିତ ଅଧିକ ସୂଚନା ଦେବା।
ଆଜି ହେଉଛି ଧନ୍ତେରସ। ଆଜି ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହୋଇଥାଏ। ଆଉ ଧନ୍ତେରସ ଉପଲକ୍ଷେ ପରମ୍ପରା ରହିଛି ଏବଂ ଲୋକମାନଙ୍କର ମଧ୍ୟ ବିଶ୍ୱାସ ରହିଛି, ଆଜିର ଦିନରେ ସୁନା ହେଉ ବା ରୂପା ହେଉ ବା ଯେକୌଣସି ଧାତୁ ଯଦି ଘରକୁ ନେଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଆପଣ ଦେଖୁଛନ୍ତି ଜୟପୁର ଗୋଟେ ସୁନା ଦୋକାନରୁ ଆମେ ସିଧାସଳଖ ଚିତ୍ର ଦେଖୁଛୁ, କିପରି ଭାବରେ ଏଇ ସୁନା ବା ରୂପା ବା ଯେକୌଣସି ଯେଉଁ ଧାତୁ କିଣିବା ପାଇଁ ଲୋକମାନଙ୍କର କିପରି ଭାବରେ ସକାଳୁ ସକାଳୁ ଧୀରେ ଧୀରେ ଭିଡ଼ ଜମିଲାଣି। ଏବଂ ଆମେ ଯାହା ମଧ୍ୟ ସୂଚନା ମଧ୍ୟ ନେଉଥିଲୁ, ଯେତେ ଦିନ ଆଗକୁ ବଢ଼ିବ ଅର୍ଥାତ୍ ସନ୍ଧ୍ୟା ବେଳକୁ ଆହୁରି ଅଧିକ ଭିଡ଼ ଜମିବ ବୋଲିକି ଯାହାକି ସୁନା ଯେଉଁମାନେ ରହିଛନ୍ତି ବ୍ୟବସାୟୀମାନେ ମଧ୍ୟ ସୂଚନା ଦେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କ'ଣ କିଣିଲେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୁଁ ଆଜି ଆସିଲି ଚାନ୍ଦିର କଏନ୍ ଗୋଟେ କିଣିଲି, ଯେହେତୁ କି ଆଜି ଶୁଭ ମନାସ କରିକି, କାହିଁକି ଧନ୍ତେରସ ତ ଆଜି, ସେଥିପାଇଁ ଆମ ଓଡ଼ିଆଙ୍କର ପରମ୍ପରାଟା ମାନିବାକୁ ପଡ଼ୁଛି ଆମକୁ। ଆଉ ଧନ୍ତେରସ ଏକ ଭଗବାନ ପ୍ରଭୁଙ୍କର ଜନ୍ମଦିନ, ସେହେତୁ ଆମକୁ କିଣିବାକୁ ପଡ଼ୁଛି। ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ନେଇକି ଘରେ ଗଲେ ଶୁଭ ମନାସିବା ପାଇଁ ଶୁଭ ଭାବିକି କିଣୁ।
ଆପଣ କେତେ ବର୍ଷ ହେଲା ଏମିତି ପ୍ରତିବର୍ଷ ଧନ୍ତେରସରେ କିଣୁଛନ୍ତି, କେତେ ବର୍ଷ ହେଲା ଏଇଟା ମାନୁଛନ୍ତି?
25 ବର୍ଷ 30 ବର୍ଷ ହେଲା ମାନୁଛୁ, ଯେହେତୁ ଆମେ ଜାଣିବା ଟାଇମ୍ରୁ ସେତେବେଳଠୁ ଆମେ ଜାଣୁଛୁ ଯେ ଆଜି ଧନ୍ତେରସ ପର୍ବ ଅଛି, ଦୀପାବଳି 2 ଦିନ ଆଗରୁ।
ଏବେ ତ ସବୁ ଦରଦାମ ମଧ୍ୟ ବଢ଼ିଛି, ରୂପା ସୁନାର ଦରଦାମ ମଧ୍ୟ ବଢ଼ିଛି। ଆପଣ ସେଥିପାଇଁ ବୋଧେ କିଣିଲେନି ହାର ନା କ'ଣ ପାଇଁ? ହାର ଫାର କିଛି ବଡ଼ ଜିନିଷ ନ କିଣି ଖାଲି କେବଳ ଗୋଟେ ମୁଦି ନେଇକି ଯାଉଛନ୍ତି?
ଯେହେତୁ ଏ ସଡନ୍ ଲକଡାଉନରେ ପଇସା ମନି ତ ଆସିବାର ଅଛି, ମନି ନାହିଁ, ସେଥିପାଇଁ କମ୍ ମନି ନେଇକି ମନ ଶାନ୍ତି କରି ଛୋଟ ଜିନିଷ ବି କିଣିକି ଭଗବାନଙ୍କୁ ମାନସିକ କରିକି କରୁଛୁ ଯେ ଆଉ ଗତ ବର୍ଷକୁ ଭଲରେ ବହୁତ କିଛି ପଇସା ହବ, ବହୁତ ବଡ଼ ଜିନିଷ ଗୋଟେ ନେଇକି ଯିବ।
ଦୋକାନ ଗୁଡ଼ିକରେ ମଧ୍ୟ ଅଫର୍ ମଧ୍ୟ ଦିଆଯାଇଥାଏ, ତେଣୁ କ'ଣ ଅଫର୍ ଦିଆଯାଇଛି, କେମିତି ବିଜନେସ୍ ଚାଲିଛି ସେ ସମ୍ପର୍କରେ ଜଣେ ଦୋକାନୀ ଯିଏ ରହିଛନ୍ତି ବ୍ୟବସାୟୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଜାଣିବା ପାଇଁ ଚାହିଁବି କେମିତି ବିଜନେସ୍ ଆଜି କେମିତି ଅଛି?
ସାର୍, ଏବେ ତ ଆରମ୍ଭ ହେଲା, କ'ଣ ଆଉ ଜଣା ନାହିଁ, ବଟ୍ ଏଥର ସେତେ ଖାସ୍ ପାଇଁ ନାହିଁ, କାହିଁକି କିନ୍ତୁ କୋଭିଡ଼ ପାଇଁ ବୋଲିକିରି ଟିକେ କମ୍ ଚାଲିଛି। ଆଉ
ଅନ୍ୟ ଦୋକାନ ତୁଳନାରେ ଆପଣ ଦୋକାନ ବହୁତ ଭିଡ଼ ଦେଖୁଛୁ ଆମେ।
ସାର୍, ଭିଡ଼ ବୋଲେ ଆକ୍ଚୁଆଲି ସମସ୍ତେ ରୂପା କଏନ୍ ପାଇଁ ବେଶୀ ଆସୁଛନ୍ତି, ସେତିକି, ଆଉ କିଛି ନାହିଁ। ମାନେ ଆଜି ଭଲ ଦିନ ବୋଲିକିରି ପଇସା ନଥିଲେ ମଧ୍ୟ ଆଟଲିଷ୍ଟ ରୂପା କଏନ୍ ହେବେ ନେବା ବୋଲିକିରି ଆସୁଛନ୍ତି ଆଜ୍ଞା, ସେତିକି, ଆଉ କିଛି।
ଆପଣ କେମିତି ଆଶା କରୁଛନ୍ତି, ମାନେ ସନ୍ଧ୍ୟା ଯେତିକି ହେବ ଆହୁରି ଅଧିକ ଲୋକ ଆସିବେ, ଭଲ ବିଜନେସ୍ ହେବ ବୋଲି ଆଶା କରୁଛନ୍ତି?
ଆମେ ତ ଭଗବାନଙ୍କୁ ପ୍ରେୟର କରୁଛୁ ହେବାର ଅଛି ବୋଲିକିରି, ତାପରେ ଭଗବାନ ଦୟା ଆଉ ବର୍ଷାର ଦୟା। ଆଉ
ସବୁ ବର୍ଷ କେମିତି ହୁଏ ବିଜନେସ୍ ଧନ୍ତେରସରେ ପାର୍ଟିକୁଲାରଲି?
ଚଳିବ, ଭଲ ରହିବ। ଏଥର ତ ଟିକେ ଲାଷ୍ଟ ଟାଇମ୍ ବି କମ୍ ଥିଲା, ଏଥର ବି ସେତିକି ହେବ ବୋଲିକିରି ଆଶା ନାହିଁ, ବଟ୍ ଆମେ ଆଶା କରୁଛୁ ଯେ କରିବା ହେବାର ଅଛି ବୋଲିକିରି।
କରୋନା ଇଫେକ୍ଟ ପଡ଼ୁଛି ଦୋକାନ ଉପରେ, ଆପଣ ବିଜନେସ୍ ଉପରେ?
ହଁ, ବିଜନେସ୍ ସବୁ ପଡ଼ିଛି ସାର୍।
ଆମେ ଆଉ ଗୋଟେ ଦୋକାନର ମଧ୍ୟ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା କିପରି ଭାବରେ ଏଠି କାରବାର ଚାଲିଛି ଏବଂ ଯେଉଁମାନେ ଆସିଛନ୍ତି ଗ୍ରାହକମାନେ ସେମାନେ କିପରି ଭାବରେ କିଣୁଛନ୍ତି ଏବଂ ଏଇ ଦୋକାନରେ ମଧ୍ୟ କ'ଣ ରହିଛି ଅଫର୍। ଜଣେ ମ୍ୟାଡ଼ାମ୍ କିଣୁଛନ୍ତି କିଛି, ମ୍ୟାଡ଼ାମଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଜାଣିବା ପାଇଁ ଚାହିଁବି ଧନ୍ତେରସର ଇମ୍ପୋର୍ଟାଣ୍ଟ କ'ଣ ଆଉ ଆପଣ କ'ଣ କିଣୁଛନ୍ତି ଆଜି?
ଧନ୍ତେରସ ଆଜି କିଛିଟା ସୁନା ରୂପା କିଣିବା କଥା ଆଉ ପିତ୍ତଳ ସାମାନ ଅନ୍ୟ ଜିନିଷ ବି ଶୁଭ ପାଇଁ। ଆଉ
କେତେ ବର୍ଷ ହେଲା ଆପଣ ମାନୁଛନ୍ତି ଆଉ କିଣୁଛନ୍ତି, ଆର ପ୍ରଭାବ ପ୍ରକୃତରେ ପଡ଼ୁଛି?
ମାରୱାଡ଼ି ପରିବାରରୁ ତ ଆମେ ସାନ ବେଳଠୁ ଏ ଜିନିଷ ଆମ ମା ବାପା ସମସ୍ତେ ଦେଖି ଆସିଛୁ, ପୂଜା କରୁଛୁ। ଆଉ
ଆପଣ କିଏ କିଏ ଘରୁ ଆସିଛନ୍ତି, କାହା ପାଇଁ କ'ଣ କିଣୁଛନ୍ତି?
ମୁଁ, ମୋ ଝିଅ ଆଉ ମୋ ଭାଉଜ ଆସିଛୁ।
ସମସ୍ତେ ସମସ୍ତଙ୍କ ପାଇଁ କିଣିବେ?
ହଁ।
କ'ଣ କିଣିବେ ଆପଣ?
ଚେନ୍ ନେବି ଝିଅ ପାଇଁ।
ଚେନ୍ ନେବେ?
ହଁ।
ପ୍ରତିବର୍ଷ ଆପଣ କିଣନ୍ତି ଧନ୍ତେରସରେ?
ହଁ, ପ୍ରାୟ କିଣେ ଆଉ ଅଳ୍ପ ଅଳ୍ପ କିଛି କିଛି। ଆଉ
ମାନେ ପଇସା ଥାଉ ନଥାଉ, ସାନ ବଡ଼ ଯାହାହେଲେ କିଣନ୍ତି?
ଯାହା ହଉ ବି ନିଏ।
ମାନେ କ'ଣ ପାଇଁ କିଣନ୍ତି, ମାନେ ବିଶ୍ୱାସ କ'ଣ, ମାନେ କିଣିଲେ କ'ଣ ବେନିଫିଟ୍ ହେବ କ'ଣ?
ଅଛି କିଛି ପୂଜାର ପରମ୍ପରା ଅଛି ବୋଲି ଭାବିକି କିଣେ ଆଉ ନେଇକି ପୂଜା କରେ। ଆଉ
ତମେ ଖୁସି, ମା ଆସିଛନ୍ତି ସୁନା କିଣିଦେବେ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଏ ବର୍ଷ ପ୍ରଥମ ଥର ପାଇଁ କିଣି ଦେଉଛନ୍ତି ନା ସବୁ ବର୍ଷ କିଛି ନା କିଛି କିଣୁଛନ୍ତି?
ବର୍ଷ, ପ୍ରତିବର୍ଷ କିଣୁଛି, ସବୁ ବର୍ଷ।
କ'ଣ କିଣିବା ପାଇଁ ଆସିଛ ଆଜି?
ସୁନା ଚେନ୍।
ସୁନା ଚେନ୍, ଆଉ କିଛି କିଣିବ ନା ଖାଲି ସୁନା ଚେନ୍?
ଖାଲି ଚେନ୍ ହିଁ କିଣିବି।
ଦୋକାନୀ ଭାଇଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବା କ'ଣ ସ୍କିମ୍ କ'ଣ ଅଛି, ସ୍ପେଶାଲ ସ୍କିମ୍ କ'ଣ ଅଛି ଧନ୍ତେରସ ପାଇଁ?
ଦିୱାଲି ଇଏରେ ଆମେ ମେକିଂ ଚାର୍ଜେସ୍ 50% ଡିସକାଉଣ୍ଟ ଦେଉଛୁ, ସେଇଟା ହେଉଛି ଆଜିର ଦିନର ଅଫର୍।
କେମିତି ବିଜନେସ୍ କେମିତି ଜମିଲାଣି?
ସାର୍, ଏବେ ଚାଲିଛି, ଜଣ ଜଣ କଷ୍ଟମର ସମସ୍ତେ ତାଙ୍କ ଇଏ ଦେଖିକିନା ଆସିବେ, ଘରେ ସବୁ କାମ ସରିକିନା ଆସିବେ ଆଉ ଦେଖିବେ ପ୍ରବଳ ଇଭିନିଂ ଟାଇମ୍ରେ ଆପଣ ଏଇ ଜାଗାଟା ପୁରା କ୍ରାଉଡ଼େଡ଼ ହେଇଯିବେ ଆଜି ଆଉ କାଲି ଦେଖିବେ।
ଆଜି ଭଲ ବିଜନେସ୍ ଆପଣ ଏକ୍ସପେକ୍ଟ କରୁଛନ୍ତି?
ହଁ ଆଜ୍ଞା, ବହୁତ ଏକ୍ସପେକ୍ଟ କରୁଛୁ।
ଆମେ କଥା ହେଉଥିଲେ ଯେଉଁମାନେ କିଛି ରହିଛନ୍ତି ଗ୍ରାହକ ଯେଉଁମାନେ ରହିଛନ୍ତି ତାଙ୍କ ସହିତ କଥା ହେଉଥିଲେ, ଯେଉଁମାନେ କିଛି ସୁନା ବ୍ୟବସାୟୀ ଅଛନ୍ତି, ଦୋକାନୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ। ଯଦିଓ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କେଉଁଠି ନା କେଉଁଠି କରୋନାର ପ୍ରଭାବ ଦେଖାଦେଇଛି, ସୁନା ଯେଉଁ ରହିଛି ବ୍ୟବସାୟୀଙ୍କ ଉପରେ ତାର ପ୍ରଭାବ ମଧ୍ୟ କେଉଁଠି ନା କେଉଁଠି ପଡ଼ିଛି ଏବଂ ଗ୍ରାହକଙ୍କ ଉପରେ ମଧ୍ୟ ତାର ପଡ଼ିଛି। କିନ୍ତୁ ଛୋଟ ହେଉ ବା ବଡ଼, ଊଣା ହେଉ କିମ୍ବା ଅଧିକା, କିଛି ନା କିଛି ଯେଉଁ ସୁନା ହେଉ ବା ରୂପା ସମସ୍ତେ ଧନ୍ତେରସ ଉପଲକ୍ଷେ କିଣିକି ଘରକୁ ନେବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଏଠି ଜୟପୁରରେ ଯେ ଆଜି ଧନ୍ତେରସ ଉପଲକ୍ଷେ ଯଦି ସେମାନେ କିଛି ଯଦି ସୁନା ହେଉ ବା କିଛି ଯଦି ରୂପାର ଯଦି ଗହଣା ହେଉ ବା ଯାହା କିଛି ଯଦି ଘରକୁ ନେବେ, ତାହେଲେ ଲକ୍ଷ୍ମୀ ଘରକୁ ସେମାନେ ଆସିବେ ବୋଲି ସେମାନଙ୍କ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଏବେ ଧୀରେ ଧୀରେ ଆମେ ଦେଖୁଛୁ ଜୟପୁରର ରହିଛି ଯେଉଁ ବିଭିନ୍ନ ସୁନା ଦୋକାନ ଗୁଡ଼ିକ ମୁହାଁ ବର୍ତ୍ତମାନ ହେଉଛନ୍ତି ଗ୍ରାହକମାନେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।